ଏଇ 4 ବର୍ଷ ହବ ଆମ ଘରେ ମୋ ବାବାଙ୍କ ଜାଗାଟା ମୁଁ ନେଇଛି। କଣ ପାଇଁ କହିଲେ ଆଗକୁ ଦେଖିବେ। ସକାଳୁ ସକାଳୁ ଝଡ ପବନ ବାତ୍ୟା ଦେଖି ଆଗ ଭାବିଲି ଖାଇଦିଏ, କାଳେ ପଛରେ ଖାଇବାକୁ ମିଳିବ କି ନାହିଁ। ରୁଟି ଡାଲମା ମିକ୍ସ ତରକାରୀଟା ଖାଇଲା ଭିତରେ ଘରେ ଆସି ଜନଗଣନା ଦିଦି ପହଞ୍ଚିଗଲେ। ନିଜେ ଶୋଇବେ ଏସିରେ, ଟିଚର ମାନଙ୍କୁ ଖରାରେ ବୁଲଉଛି। କୋଉଆଡେ ତ ଗୋଟେ କାମ ହାସଲ କରିବେ। ଆଉ ଛାଡ, ମୁଁ ମୋ ମାକୁ ନେଇ କର୍ମକ୍ଷେତ୍ରକୁ ଯାଏ। ଆଜ୍ଞା, ଏଇଠୁ ପୁରା ଆଖି ବୁଲେଇ ଦିଅ, ଯୋଉ ପର୍ଯ୍ୟନ୍ତ ଆଖି ପାଉଛି ସେ ସବୁତକ ଜମି ଆମର ହେଲା। ଅମୀର ଲୋକ ଭାଇ। ଆମ ସେଇ 10 ଏକର ଜମିରୁ ମାଟି ଉଠାଉଥିଲା। ଘର ଛାଡ଼ିଦେଇ ମାର ମୋର ସେଇଠି। ବାବାଙ୍କ ପରେ ଏସବୁ କାମ ମୋର ଆଦତ ହେଇଗଲାଣି। ଫର ଏକ୍ଜାମ୍ପଲ, ବିଲକୁ ଯିବା, ବସ୍ତା ବୋହିବା, ଗଛରେ ଚଢିବା, ଗାଈ କଥା ବୁଝିବା, ଗ୍ୟାସ ବୋହିବା, ତା ସହ ଜମି ବାଡି କାଗଜପତ୍ର କାମ ବୋନସରେ। ସବୁ କାମ ମତେ ଆସେ, କିନ୍ତୁ ଯିଏ କହିଦେବ ତୋରି ହିଁ କାମ ତୁ କରିବୁ, ଗଲା ଆଉ ପୃଥିବୀରୁ ନେଇ ଚନ୍ଦ୍ରଗ୍ରହରେ ଛାଡ଼ିଦେବି। ମା ଏଠି କଣ କାର୍ଡ ନୋଟ ଦବା ନବା କରୁଥିଲା ମୁଁ ବୁଝିପାରିଲିନି। ତେଣୁ ବିଲରେ ବୁଲି ବୁଲି ଘରକୁ ପଳେଇ ଆସି ମସ୍ତ କଙ୍କଡ଼ା ତରକାରୀ ଭାତ ଖାଇଦେଲି। ଆଉ ଏ ନୂଆ ବିଲୋଟାଟା ଘରକୁ ମଝିରେ ମଝିରେ ଆସୁଛି, ତେଣୁ ତାକୁ ଖାଇବା ଦେଇ ଦେଖିଲା ବେଳକୁ ଆମ ସୁନା ଆମ୍ବ ତକ ଝଡି ଯାଇଛି। ଏ କିଛି ଦିନ ହବ ଯେମିତି ବାତ୍ୟା ଭଳିଆ ପବନ ହଉଛି ତ ଜାଣିଥିବେ, ଏଭଳି ଆମ୍ବ ଝଡ଼ିଲେ ତ ମନ ଦୁଃଖ ହବ ନା। ମା ତାକୁ ଆମ୍ବୁଲ ବନେଇବାରେ ସେଇ ଦିନଠୁ ଲାଗିଛି। ମନ ଦୁଃଖ ହେଲେ ମୁଁ ପେଟ ପୂଜା କରିଦିଏ, ସେଇଟା ପୁଣି ବାହାର ଖାଦ୍ୟ। ତେଣୁ ମାର୍କେଟ ଯାଇ ଦୋସା ବରା ଆଣି ଖାଇଦେଲି। ଟାଟା।